ଦର୍ଶକ ବନ୍ଧୁ, ବିଶ୍ୱର ଆଉ ଏକ ଚର୍ଚ୍ଚିତ ବୈଠକ ହେଲା ଜି7 ବୈଠକ। ଏ ବୈଠକ ବାରମ୍ବାର ଅନୁଷ୍ଠିତ ହୁଏ। ତେବେ ଏହି ବୈଠକରେ ଏବେ ଦୁଇଟି ମୁଖ୍ୟ ପ୍ରସଙ୍ଗ ଯାହାକି ସାରା ବିଶ୍ୱର ମିଡ଼ିଆକୁ ଆକର୍ଷିତ କରିଛି। ସବୁଠୁ ବଡ଼ କଥା, ବଡ଼ ବଡ଼ ବିକଶିତ ଦେଶମାନଙ୍କ ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ଏହି ବୈଠକକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିଲେ। ତେବେ ଏ ଘଟଣା ଯେଉଁ ଆଡ଼କୁ ବୋହିଥିଲା, ସମଗ୍ର ଘଟଣାରେ ଗୋଟିଏ ଯେଉଁ ଘଟଣା ଯାହା ସମସ୍ତଙ୍କୁ ପ୍ରଭାବିତ କରିଥିଲା, ତାହା ହେଲା ଏହି ବୈଠକରେ ଫ୍ରାନ୍ସର ଜବରଦସ୍ତ ସହଯୋଗ ମିଳିଥିଲା ଭାରତକୁ। ତେବେ ଏହି କେଉଁ ବିଷୟରେ ଫ୍ରାନ୍ସ ଭାରତକୁ ସହଯୋଗ କରିଥିଲା ବା ଭାରତ ପାଇଁ ଜି7 ବୈଠକରେ ଲଢ଼ି ଯାଇଥିଲା, ଏହାକୁ ଜାଣିବାକୁ ହେଲେ ଏହା ପୂର୍ବର ବୈଠକକୁ ମଧ୍ୟ ଜାଣିବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଲା ଯେ ଏହାର ପୂର୍ବର ବୈଠକରେ ଜର୍ମାନୀ ଭାରତକୁ ଜବରଦସ୍ତ ବିରୋଧ କରିଥିଲା। ଜର୍ମାନୀ ଭାରତକୁ ମେଡ଼ିକାଲ ବା ମେଡ଼ିସିନର ଯେଉଁ ହବ୍ ଏବଂ ଭାରତର ମେଡ଼ିସିନକୁ ନେଇ ଯେଉଁ ଅଗ୍ରଗତି, ଏହା ଉପରେ ଟିପ୍ପଣୀ କରି କହିଥିଲା କି ଭାରତ ଏବେ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ଯୋଗାଇବା କଥା ୟୁରୋପ ଦେଶକୁ ଏବଂ ଆଫ୍ରିକା ଦେଶମାନଙ୍କୁ, ଏମିତି ଭାରତ କରିପାରୁନାହିଁ। ଏହି ଟୀକା ଆସିବାରେ ଅହେତୁକ ବିଳମ୍ବ ହେଉଛି। ତେଣୁ ପ୍ରତିଶ୍ରୁତି ଅନୁଯାୟୀ ଭାରତ ଭ୍ୟାକ୍ସିନ୍ ୟୁରୋପ ଦେଶ ଏବଂ ଆଫ୍ରିକା ଦେଶମାନଙ୍କୁ ନିର୍ଯାତ କରିପାରୁନାହିଁ। ଏହା ସେତେବେଳର କଥା ଯେତେବେଳେ ସିରମ୍ ଇନଷ୍ଟିଚ୍ୟୁଟ୍ର ମାଲିକ ବାରମ୍ବାର ଆମେରିକାକୁ ଅନୁରୋଧ ଜଣାଇଥିଲେ କି କଞ୍ଚାମାଲ ପଠାଇବାରେ ଯେଉଁ ପ୍ରତିବନ୍ଧକ ଆମେରିକା ଲଗାଇଥିଲା, ଏହାକୁ ଉଠାଇ ଦେବା ପାଇଁ। ଏମିତି ବି ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଭାରତ ପ୍ରାୟ କୋଟି କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଅନୁରୋଧରେ ଆମେରିକାକୁ ପଠାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭ୍ୟାକ୍ସିନ୍ର ତ୍ୱରିତ ଗତିରେ ନିର୍ମାଣର ଆବଶ୍ୟକତା ପଡ଼ିଲା, ଏଥିରେ ଥିବା କଞ୍ଚାମାଲ ଆମେରିକାରୁ ଆସିବାର ଥିଲା। କିନ୍ତୁ ଆମେରିକା ଏହାକୁ ଆମେରିକା ଫାଷ୍ଟ ନୀତିର ପ୍ରଚଳନ କରିଦେଇ ଏହା ଉପରେ ରୋକ ଲଗାଇ ଦେଇଥିଲା। ଫଳରେ ଭାରତକୁ କଞ୍ଚାମାଲ ଆସିବାର ଅହେତୁକ ବିଳମ୍ବ ଦେଖାଦେଇଥିଲା। ଭ୍ୟାକ୍ସିନ୍ ନିର୍ମାଣରେ ଏହି ଗୁରୁତର ବିଭ୍ରାଟ ପାଇଁ ଜୋ ବାଇଡେନଙ୍କୁ ମଧ୍ୟ ପ୍ରବଳ ଚାପ ପଡ଼ିଥିଲା ଏବଂ ପରିଶେଷରେ କଞ୍ଚାମାଲ ଦେବା ପାଇଁ ଆମେରିକା ରାଜି ହୋଇଥିଲା। ତେବେ ଏହି କଞ୍ଚାମାଲ ଦେବା ବା ଏହି ପ୍ରତିବନ୍ଧକ ଉଠାଇବାର ସମୟ ଅବଧି କେତେ, ତାହା ଏକଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏହି ରୋକକୁ ଉଠାଇ ଦିଆଯାଇଛି ଏବଂ ଭ୍ୟାକ୍ସିନ୍ ନିର୍ମାଣ କ୍ଷେତ୍ରରେ ଆମେରିକା ସହଯୋଗ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ ଏହି ସମୟରେ ହିଁ ଜର୍ମାନୀ ଭାରତକୁ ପ୍ରବଳ ମାତ୍ରାରେ ଭ୍ୟାକ୍ସିନ୍ ନ ଯୋଗାଇବା ପାଇଁ ବିରୋଧ କରିଥିଲା। କିନ୍ତୁ ଏହା ପରେ ବି ଏହାର ଆଉ ଏକ ଦେଶ ଫ୍ରାନ୍ସ ୟୁରୋପିଆନ ସଂଘକୁ ସୂଚିତ କରି କହିଥିଲା କି ଭାରତ ବିପକ୍ଷରେ ଲେକ୍ଚର ଦେବାର କୌଣସି ଆବଶ୍ୟକତା ନାହିଁ। ବିଶ୍ୱ ସମୁଦାୟ ପାଇଁ ଭାରତ ଯେତିକି କରିଛି, ଏହା ଯଥେଷ୍ଟ। ତେଣୁ ଭାରତରେ ଯେଉଁଭଳି ଭାବରେ କରୋନା ସଂକ୍ରମଣର ଏବଂ ଭାରତ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ସଂଘର୍ଷ ଜାରି ରଖିଛି, ଏଭଳି କ୍ଷେତ୍ରରେ ଭାରତ ଭ୍ୟାକ୍ସିନକୁ ବିଶ୍ୱ ସମୁଦାୟ ପାଖରେ ପହଞ୍ଚାଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏହା ବିଭିନ୍ନ କାରଣ ପାଇଁ ପହଞ୍ଚି ପାରିନାହିଁ। ଏଥିପାଇଁ ଭାରତକୁ ସିଧାସଳଖ ଦୋଷୀ କରାଯାଇ ନପାରେ। ଯେଉଁ ଫ୍ରାନ୍ସ ସେତେବେଳେ ଭାରତକୁ ଏଭଳି ସହଯୋଗ କରିଥିଲା, ଏହି ଜି7 ବୈଠକରେ ମଧ୍ୟ ଫ୍ରାନ୍ସ ସିଧାସଳଖ କହିଥିଲା କି ବିକଶିତ ଦେଶମାନେ ଯେଉଁ କଞ୍ଚାମାଲ ଉପରେ ରୋକ ଲଗାଇଛନ୍ତି କାହିଁକି? ଏ ପ୍ରଶ୍ନ ତ୍ୱରିତ ଗତିରେ ଆମେରିକାକୁ ନିଶ୍ଚିତ ଭାବରେ ବ୍ୟଥିତ କରିଥିବ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ବିଧିବଦ୍ଧ ଭାବରେ ଭାରତକୁ ସହଯୋଗ କରି ଆସୁଛନ୍ତି। ଭାରତର ଜଣେ ବନ୍ଧୁ ରାଷ୍ଟ୍ର ହିସାବରେ ଏବଂ ଭାରତର ପ୍ରତ୍ୟେକ ପରିସ୍ଥିତି ସହିତ ଜଡ଼ିତ ହେଲା ପରେ ଏଭଳି ବୟାନ ଜି7ରେ ସମସ୍ତଙ୍କୁ ଚମକାଇ ଦେଇଛି। ମ୍ୟାକ୍ରୋନଙ୍କ କହିବା କଥା ହେଲା ଯେ ପ୍ରତ୍ୟେକ ଦେଶକୁ କରୋନା ମହାମାରୀ, କରୋନା ନିୟନ୍ତ୍ରଣ କରିବାକୁ ହେଲେ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି। କିନ୍ତୁ ଭ୍ୟାକ୍ସିନ୍ର ନିର୍ମାଣ ସଂସ୍ଥାକାରୀମାନେ ଯଦି କଞ୍ଚାମାଲ ନ ପାଇବେ ଏବଂ କଞ୍ଚାମାଲକୁ ଯଦି ବିକଶିତ ଦେଶମାନେ ରୋକ ଲଗାଇଦେବେ, ତାହେଲେ ଭ୍ୟାକ୍ସିନ୍ ନିର୍ମାଣ ହେବ କିପରି? ଏବେ ଯେଉଁ ଗତିରେ ଭ୍ୟାକ୍ସିନ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଗତିରେ ଟୀକା ନିର୍ମାଣର ଯୋଜନା ଚାଲିଛି, ଯଦି ସମଗ୍ର ବିଶ୍ୱକୁ ଭ୍ୟାକ୍ସିନ୍ରେ ସାମିଲ କରାଯାଇ ଟୀକା ଦିଆଯିବ, ତାହେଲେ ଏହା ଅନନ୍ୟ 2023 ଏବଂ 24 ପର୍ଯ୍ୟନ୍ତ କଥା ଚାଲିଯିବ। ତେଣୁ ଏହାକୁ ତ୍ୱରାନ୍ୱିତ କରିବାକୁ ହେଲେ ଟୀକା ନିର୍ମାତାଙ୍କୁ ବ୍ୟାପକ ସହଯୋଗ ଏବଂ କଞ୍ଚାମାଲର ଯେଉଁ ଆବଶ୍ୟକତା ରହିଛି, ଏହି ଚାହିଦାକୁ ପୂରଣ କରାଗଲେ ହିଁ ସେମାନେ ଭ୍ୟାକ୍ସିନ୍ ବନାଇ ଅନ୍ୟ ଦେଶମାନଙ୍କୁ ବିତରଣ କରିବାର ସୁଯୋଗ ପାଇପାରିବେ। ତେବେ ଏଭଳି ଏକ ଘଟଣା ଜର୍ମାନକୁ କାଉଣ୍ଟର କରି ଫ୍ରାନ୍ସ ଦେବା ନିଶ୍ଚିତ ପାଖରେ ଭାରତର ଏକ କୂଟନୈତିକ ବିଜୟ, ତା ବି ଜି7 ଭଳି ବୈଠକରେ, ଏକଥା ବୁଝିବାକୁ ପଡ଼ିବ। ଅନ୍ୟପଟରେ ଚୀନ ମଧ୍ୟ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି କି ହଠାତ୍ ଭାରତର ରିଜର୍ଭ କରେନ୍ସି 600 ମିଲିୟନ ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଛି। ଏ ଘଟଣା କେମିତି ହେଲା ଏବଂ କାହିଁକି ହେଲା, ଏ କଥାର ଏକ ଚିନ୍ତାଗ୍ରସ୍ତ ତଦନ୍ତ ଚୀନକୁ ଗ୍ରାସି ଚାଲିଛି। କାରଣ ଚୀନ ଭାବିଥିଲା କି କରୋନା ମହାମାରୀ କାଳରେ ପ୍ରଥମ ପର୍ଯ୍ୟାୟରେ ଭାରତ ଯେତିକି ଅର୍ଥନୈତିକ ଅଭିବୃଦ୍ଧିରେ ପ୍ରତିବନ୍ଧକ ପାଇଥିଲା, ଦ୍ୱିତୀୟ ଲହର ବେଳକୁ ଏହା କ୍ରମଶଃ ଖସିଯିବ। କିନ୍ତୁ ଭାରତର ଯେଉଁ ରଣନୀତି ଏବଂ ଭାରତର ଯେଉଁଭଳି ସଫଳତାର ଚାବିକାଠି ଏବେ ବିଶ୍ୱ ସମୁଦାୟ ଆଗରେ, ତାହା ହିଁ ଚୀନକୁ ବ୍ୟଥିତ କରୁଛି। ଭାରତର ରିଜର୍ଭ କରେନ୍ସି ଯଦି 600 ମିଲିୟନ ଡଲାର ରହିଲା, ତାହେଲେ ଏଭଳି କରେନ୍ସିକୁ ନେଇ ଭାରତ ବ୍ୟାପକ ପ୍ରତିରକ୍ଷା ବଜାରରେ ତହଲକା ସୃଷ୍ଟି କରିପାରିବ। ଏପରିକି ବିଭିନ୍ନ ମାରଣାସ୍ତ୍ର ମଧ୍ୟ କିଣିପାରିବ ଏବଂ ମାନବ ସମ୍ବଳର ବିକାଶ ଦିଗରେ ବିନିଯୋଗ କରିବାର ବ୍ୟାପକ ସୁଯୋଗ ମଧ୍ୟ ପାଇବ। ତା ଛଡ଼ା ଭାରତ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି, ପ୍ରତିରକ୍ଷା, ଅନ୍ତରୀଣ ସୁରକ୍ଷା ଏବଂ ସର୍ବୋପରି ଦେଶର ଏହି ସଂଘର୍ଷରେ ଭାରତ ବ୍ୟାପକ ଟଙ୍କାକୁ ବିନିଯୋଗ କରିପାରିବ, ସେଥିପାଇଁ ଯେଉଁ ନୀତି ନିୟମ ଯାହାକି ତିଆରି ହେବା କଥା, ଏ ଦିଗରେ ଭାରତ ସରକାର ନିର୍ଦ୍ଧାରିତ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଏଭଳି ଏକ ସଫଳତା ଚୀନକୁ ହଜମ ହେଉନାହିଁ। ତେଣୁ ଚୀନ ଏବେ ଚିନ୍ତା କରୁଛି କି ଭାରତକୁ ରୋକିବାକୁ ହେଲେ ଚୀନର କେଉଁଭଳି ଷଡ଼ଯନ୍ତ୍ର ଅତ୍ୟନ୍ତ ସ୍ପଷ୍ଟ ଏବଂ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ଯାହାକି ଚୀନ ଏପର୍ଯ୍ୟନ୍ତ ବ୍ୟାପକ ଷଡ଼ଯନ୍ତ୍ର ଭାରତ ବିରୋଧରେ କରିଥିଲେ ମଧ୍ୟ ଭାରତ ଅତି ସୁଚିନ୍ତିତ ଭାବରେ ଚୀନକୁ ଜବାବ ଦେଇ ଚାଲିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।